ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା। ଏଠାରେ ଆମେ କିଛି କ୍ୱେଶ୍ଚନ୍ ଏବଂ ଏହାର ଆନ୍ସର୍ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ନିମ୍ନଲିଖିତ ସ୍ୱାଧୀନତା ସଂଗ୍ରାମୀମାନଙ୍କ ମଧ୍ୟରୁ କାହାର ଜନ୍ମ କେନ୍ଦୁଝର ଜିଲ୍ଲାରେ? ଅପସନ୍ ଗୁଡ଼ିକ ହେଉଛି ଲକ୍ଷ୍ମଣ ନାୟକ, ବିର୍ସା ମୁଣ୍ଡା, ଧରଣୀଧର, ବକ୍ସି ଜଗବନ୍ଧୁ। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଗ, ଧରଣୀଧର, ଯିଏକି କେନ୍ଦୁଝର ଜିଲ୍ଲାର ଅଟନ୍ତି। ଏହାପରେ କ୍ୱେଶ୍ଚନ୍ 2, କେଉଁ ମାସରେ ସାଧବମାନେ ବିଦେଶରୁ ବୋଇତରେ ଫେରୁଥିଲେ? ତେବେ ବୋଇତରେ ଫେରୁଥିଲେ କେଉଁ ମାସ? ଅପସନ୍ ଗୁଡ଼ିକ ହେଉଛି ଆଷାଢ଼, କାର୍ତ୍ତିକ, ବୈଶାଖ, ଶ୍ରାବଣ। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ କ, ଆଷାଢ଼ରେ ସେମାନେ ଫେରୁଥିଲେ। ଏହାପରେ 3 ନମ୍ବର ପ୍ରଶ୍ନ, କେରଳର ପ୍ରଚଳିତ ଭାଷାର ନାମକୁ କ'ଣ କୁହାଯାଏ? ତେବେ କେରଳରେ କେଉଁ ଭାଷା କୁହାଯାଏ? ଅପସନ୍ ଗୁଡ଼ିକ ହେଉଛି କନ୍ନଡ଼, ମାଲାୟାଲମ, ତେଲୁଗୁ, ତାମିଲ। ତେବେ କେରଳର ଭାଷା ହେଉଛି ଅପସନ୍ ଖ, ମାଲାୟାଲମ। ଏହାପରେ 4 ନମ୍ବର ପ୍ରଶ୍ନ, ବିଭବର ସମାନ ଅର୍ଥକୁ ବୁଝାଉଥିବା ଶବ୍ଦଟିକୁ ବାଛ। ତେବେ ବିଭବ ଏହାର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଉଛି ଶାସନ, ସ୍ୱଭାବ, ସମ୍ପତ୍ତି ଏବଂ ଶ୍ରଦ୍ଧା। ତେବେ ଏହାର ସଠିକ୍ ଆନ୍ସର୍ ହେବ ବିଭବ ହେଉଛି ସମ୍ପତ୍ତି। ତେବେ ବିଭବ ଅର୍ଥ ହେଉଛି ସମ୍ପତ୍ତି, ଅପସନ୍ ଗ ସଠିକ୍ ଆନ୍ସର୍। ଏହାପରେ 5 ନମ୍ବର, କୋଣାର୍କ ମନ୍ଦିର କେଉଁ ନଦୀ ମୁହାଣରେ ତୋଳା ଯାଇଥିଲା? ଗୁଡ଼ିକ ହେଉଛି ଚନ୍ଦ୍ରଭାଗା, ବୁଢ଼ାବଳଙ୍ଗ, ଗଙ୍ଗା, ମହାନଦୀ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ କ, ଚନ୍ଦ୍ରଭାଗା ନଦୀ ମୁହାଣରେ କୋଣାର୍କ ମନ୍ଦିର ତୋଳା ହେଇଛି। ଏହାପରେ 6 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ମିଳନର ବିପରୀତ ଶବ୍ଦଟି କ'ଣ? ଅପସନ୍ ହେଉଛି ମିଶାଣ, ବିରାଗ, ବିରଳ, ବିଚ୍ଛେଦ। ତେବେ ମିଳନର ବିପରୀତ ଶବ୍ଦ ହେବ ବିଚ୍ଛେଦ, ଅପସନ୍ ଘ ହେଉଛି ସଠିକ୍ ଆନ୍ସର୍। ଏହାପରେ 7 ନମ୍ବର, ପଠାଣି ସାମନ୍ତ କାଠ ଓ ବାଉଁଶ ନଳୀ ସାହାଯ୍ୟରେ ଉଦ୍ଭାବନ କରିଥିବା ଯନ୍ତ୍ରର ନାମ କ'ଣ? ଅପସନ୍ ଗୁଡ଼ିକ ହେଉଛି ଶଙ୍କୁ, ଖଗୋଲ, ଉଲମ୍ବୀ ଚକ୍ର, ଉପରୋକ୍ତ ସମସ୍ତ। ତେବେ ଶଙ୍କୁ, ଖଗୋଲ ଏବଂ ଉଲମ୍ବୀ ଚକ୍ର ଏ ସମସ୍ତ ପଠାଣି ସାମନ୍ତଙ୍କ ଦ୍ୱାରା ଉଦ୍ଭାବନ କରାଯାଇଥିବା ଯନ୍ତ୍ର। ତେଣୁ ଅପସନ୍ ହେବ, ସଠିକ୍ ଆନ୍ସର୍ ହେବ ଅପସନ୍ ଘ, ଉପରୋକ୍ତ ସମସ୍ତ। ଏହାପରେ 8 ନମ୍ବର ପ୍ରଶ୍ନ, ଆମ ରାଜ୍ୟର କେଉଁଠାରେ ବନ୍ଦର ଅଛି? ଅପସନ୍ ଗୁଡ଼ିକ ହେଉଛି ଚାନ୍ଦିପୁର, କଟକ, ପାରାଦୀପ, କୌଣସିଟି ନୁହଁ। ତେବେ ଏହାର ସଠିକ୍ ଆନ୍ସର୍ ହେବ 8 ନମ୍ବର ଅପସନ୍ ଗ, ପାରାଦୀପଠାରେ ଆମର ବନ୍ଦର ଅଛି। 9 ନମ୍ବର ପ୍ରଶ୍ନ, ବଣ ଅଦାଲତ ସମୟରେ ଉଚ୍ଚ ପଥର ଚଟାଣ ଉପରେ କିଏ ବସିଥିଲା? ଅପସନ୍ ଗୁଡ଼ିକ ହେଉଛି ବାଘ, ଭଲ୍ଲୁକ, ହାତୀ, ମଣିଷ। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ କ, ବ୍ୟାଘ୍ର, ବାଘ ବସିଥିଲା। କେଉଁମାନେ ଅନ୍ୟର ଘରକୁ ଉଜାଡ଼ି ନିଜ ଘରକୁ ସଜାଡ଼ିଥାନ୍ତି? ଅପସନ୍ ଗୁଡ଼ିକ ହେଉଛି ବାଘ, ବିଲୁଆ, ମଣିଷ, ହାତୀ। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଗ, ମଣିଷ। ମଣିଷମାନେ ଅନ୍ୟର ଘରକୁ ମାନେ ଜଙ୍ଗଲକୁ ଉଜାଡ଼ି ନିଜ ଘର ତିଆରିଥାନ୍ତି ବା ସଜାଡ଼ିଥାନ୍ତି। ଏହାପରେ 11 ନମ୍ବର, ଲୋକେ ତ ଆମର ବଳ, ଲୋକେ ତ ଆମର ଶକ୍ତି, ଏ ଉକ୍ତିଟି କାହାର? ଅପସନ୍ ଗୁଡ଼ିକ ହେଉଛି ଦଳ ବେହେରା, ବକ୍ସି ଜଗବନ୍ଧୁ, କରୁଣାକର, ଛୁଆଲ ସିଂ। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ କ, ଦଳ ବେହେରା। ଏହାପରେ 12 ନମ୍ବର, ମନସ୍ଥ କରିବାର ଅର୍ଥ କ'ଣ? ମନସ୍ଥ କରିବାର ଅର୍ଥ ଅପସନ୍ ହେଉଛି ମନେ କରିବା, ସ୍ଥିର କରିବା, ମନେ ପକାଇବା, କୌଣସିଟି ନୁହଁ। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଖ, ସ୍ଥିର କରିବା। ମନସ୍ଥ କରିବାର ଅର୍ଥ ହେଉଛି ସ୍ଥିର କରିବା। ତାପରେ 13 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତରଟିକୁ ବାଛି ଲେଖ। ମୁହୂର୍ତ୍ତ, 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 ମୁହୂର୍ତ୍ତ। ତେବେ 13 ନମ୍ବର ଅପସନ୍ ଖ ହେଇଯିବ ଠିକ୍ ଆନ୍ସର୍, ମୁହୂର୍ତ୍ତ। ମରେ ହ୍ରସ୍ୱକାର, ହରେ ଦୀର୍ଘଉକାର, ତରେ ରେଫ। ଏ ହେଉଛି ଠିକ୍ ଆନ୍ସର୍, ଅପସନ୍ ଖ ଠିକ୍ ଆନ୍ସର୍। ଏହାପରେ 14 ନମ୍ବର ପ୍ରଶ୍ନ, ନିମ୍ନ ଯୋଡ଼ି ମଧ୍ୟରୁ କେଉଁଟି ଭୁଲ? କେଉଁଟି ଭୁଲ? ପ୍ରଥମ ହେଉଛି ଧନୀ ନିର୍ଧନୀ, ତାପରେ ଦିବସ ରଜନୀ, ଏହାପରେ ଅଛି ଭୟ ଅଭୟ ଆଉ ସମ୍ପତ୍ତି ବିପତ୍ତି। ତେବେ ବିପରୀତ ଶବ୍ଦ ଅନୁସାରେ ସମ୍ପତ୍ତିର ବିପରୀତ ବିପତ୍ତି ଠିକ୍ ଅଛି, ଭୟର ଅଭୟ ଇଏ ବି ଠିକ୍ ଅଛି, ଦିବସ ରଜନୀ ଦିନ ରାତି ଇଏ ବି ଠିକ୍ ଅଛି, ଧନୀ ନିର୍ଧନୀ, ଧନୀ ନିର୍ଧନୀ, ନିର୍ଧନୀ ନୁହେଁ, ସେଟା ନିର୍ଧନ ହେବା କଥା, ତେଣୁ ଅପସନ୍ କ ଭୁଲ ଅଛି। ତେବେ 14 ନମ୍ବର ଅପସନ୍ କ ହେବ ପ୍ରଶ୍ନ ଅନୁସାରେ ସଠିକ୍ ଆନ୍ସର୍। ଏହାପରେ 15 ନମ୍ବର ପ୍ରଶ୍ନ, ଭକତି ଅନ୍ତରେ କିଏ ପରମେଶ୍ୱରକୁ ଡାକୁଥିଲା?
ଅପସନ୍ ଗୁଡ଼ିକ ହେଉଛି ଭଅଁର, ମହୁମାଛି, ପବନ, ଟିକି ଫୁଲ। ତେବେ ଅପସନ୍ ହେଉଛି ଘ ଠିକ୍ ଆନ୍ସର୍, ଟିକି ଫୁଲ ଭକତି ଅନ୍ତରେ ପରମେଶ୍ୱରଙ୍କୁ ଡାକୁଥିଲା। 16 ନମ୍ବର, ପାନେ ଦେବାର ଅର୍ଥ କେଉଁଠି ଠିକ୍? ତେବେ କେଉଁଟା ଠିକ୍? ଦଣ୍ଡ ଦେବା, ପାନ ଖଣ୍ଡେ ଦେବା, ଉଚିତ ଶିକ୍ଷା ଦେବା, ପିଇବାକୁ ଦେବା। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଗ, ଉଚିତ ଶିକ୍ଷା ଦେବା। ପାନେ ଦେବାର ଅର୍ଥ ହେଉଛି ଉଚିତ ଶିକ୍ଷା ଦେବା। 17 ନମ୍ବର, କେଉଁ ନାମଟି ସପ୍ତର୍ଷି ମଣ୍ଡଳର ତାରକାଙ୍କ ନାମ ନୁହଁ? ତେବେ ଅପସନ୍ ହେଉଛି ପୁଲସ୍ତ୍ୟ, ପୁଲହ, ବାଲ୍ମୀକି, ଅଙ୍ଗିରା। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଗ, ବାଲ୍ମୀକି। କାରଣ ସପ୍ତର୍ଷି ମଣ୍ଡଳ ତାରା ଗୁଡ଼ା ହେଉଛି କି କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। ସେଠି ବାଲ୍ମୀକି ନାହିଁ। ତେଣୁ 17 ନମ୍ବର ଅପସନ୍ ଗ ହେଇଯିବ ସଠିକ୍ ଆନ୍ସର୍। 18 ନମ୍ବର, ସଠିକ୍ ବନାନଟି ବାଛି ଲେଖିବା। ଲେଖିଛି ନିରୀକ୍ଷଣ, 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 ନିରୀକ୍ଷଣ। ତେବେ 18 ନମ୍ବର କ ହେଉଛି ସଠିକ୍ ଆନ୍ସର୍, ନିରୀକ୍ଷଣ ଠିକ୍ ଲେଖା ହେଇଛି। ନରେ ହର୍ଷଇକାର, ରରେ ଦୀର୍ଘଇକାର, କ୍ଷଣ, ଏହି ନିରୀକ୍ଷଣ ଠିକ୍ ଅଛି। ଅପସନ୍ କ ଠିକ୍ ଆନ୍ସର୍। କେଉଁଟି ଯୋଡ଼ି ଶବ୍ଦ ନୁହଁ? 19 ନମ୍ବର ପ୍ରଶ୍ନ। ତେବେ ଯୋଡ଼ି ଶବ୍ଦ କେଉଁଟା ନାହିଁ? ଦଳ ଦଳ ଯୋଡ଼ି ଶବ୍ଦ ଲେଖା ହେଇଛି, ସର ସର ଇଏ ବି ଲେଖା ହେଇଛି, ସମତଳ ତାପରେ ଲେଖା ହେଇଛି ଧର ଧର, ଧର ଧର ଯୋଡ଼ି ଶବ୍ଦ, କିନ୍ତୁ ସମତଳ ଏଇଟା ହେଉଛି ଗୋଟେ ଶବ୍ଦ। ସମତଳ ସମାନ ଅଞ୍ଚଳକୁ ବୁଝାଯାଏ। ସେ ଅପସନ୍ ଖ ହେଉଛି ସଠିକ୍ ଆନ୍ସର୍, କାରଣ ସେ ଯୋଡ଼ି ଶବ୍ଦ ନୁହଁ। 19 ନମ୍ବର ଅପସନ୍ ଖ ହେଉଛି ଠିକ୍ ଆନ୍ସର୍। ତାପରେ 20 ନମ୍ବର, ଯେପରି ଉଦୟରୁ ଉଦିତ ସେହିପରି ସ୍ନାନରୁ କ'ଣ ହେବ? ତେବେ ଅପସନ୍ ହେଉଛି ସ୍ନାତ, ସ୍ନାନିତ, ସାନିତ, ସିନାନ। ସ୍ନାନ, ଉଦୟରୁ ଉଦିତ, ସେହିପରି ସ୍ନାନରୁ କ'ଣ ହେବ? 20 ନମ୍ବର ଅପସନ୍ ଖ ହେଉଛି ଠିକ୍ ଆନ୍ସର୍, ସ୍ନାନିତ। ସ୍ନାନରୁ ସ୍ନାନିତ ହେଉଛି ଠିକ୍ ଆନ୍ସର୍। 21 ନମ୍ବର, କେଉଁଟି ଜଳର ପ୍ରତିଶବ୍ଦ ନୁହଁ? ଜଳ ହେଉଛି, ଅପସନ୍ ହେଉଛି ବାରି, ପାଣି, ନୀର, ନଦୀ। ତେବେ ବାରି ମଧ୍ୟ ଜଳର ପ୍ରତିଶବ୍ଦ, ପାଣି ମଧ୍ୟ ପ୍ରତିଶବ୍ଦ, ନୀର ମଧ୍ୟ ପ୍ରତିଶବ୍ଦ, କିନ୍ତୁ ନଦୀ ହେଉଛି ଅଲଗା। ହେଲା, ଜଳର ପ୍ରତିଶବ୍ଦ ନଦୀ ନୁହଁ। ଅପସନ୍ ଘ ହେଉଛି ସଠିକ୍ ଆନ୍ସର୍। ତାପରେ 22 ନମ୍ବର, ପଲ୍ଲୀର ଅର୍ଥ କ'ଣ? ପଲ୍ଲୀ ଅପସନ୍ ହେଉଛି ସହର, ଦେଶ, ରାଜ୍ୟ ଆଉ ଗ୍ରାମ। ତେବେ ପଲ୍ଲୀ ହେଉଛି ଗାଁ, ତେଣୁ 22 ନମ୍ବର ଅପସନ୍ ଘ ହେଇଯିବ ଠିକ୍ ଆନ୍ସର୍, ଗାଁ ବା ଗ୍ରାମ। ପଲ୍ଲୀର ଅର୍ଥ ହେଉଛି ଗ୍ରାମ। ତାପରେ 23 ନମ୍ବର, ଲୁଣ ଛାଡ଼ିଲେ ବେମାରରୁ ସୁଫଳ ମିଳେ ବୋଲି ଗାନ୍ଧିଜୀ କେଉଁଠାରୁ ଜାଣିଥିଲେ? ଅପସନ୍ ହେଉଛି ବହିରୁ, ଡାକ୍ତରଙ୍କ ଠାରୁ, ସାଙ୍ଗମାନଙ୍କ ଠାରୁ, ଖବରକାଗଜରୁ। ତେବେ ଏହାର ସଠିକ୍ ଆନ୍ସର୍ ହେବ, ମହାତ୍ମା ଗାନ୍ଧୀ କେଉଁଠୁ ଜାଣିଥିଲେ ନା ବହିରୁ ପଢ଼ିକି ସେ ଜାଣିଥିଲେ ଯେ ଲୁଣ ଛାଡ଼ିଦେଲେ ବେମାରରୁ ସୁଫଳ ମିଳେ। ଅପସନ୍ କ ହେଉଛି ଠିକ୍ ଆନ୍ସର୍। ଏପରେ 24 ନମ୍ବର ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ଅପସନ୍ ଗୁଡ଼ିକ ହେଉଛି ରବୀନ୍ଦ୍ରନାଥ, ଲକ୍ଷ୍ମୀକାନ୍ତ, ବୀରକିଶୋର, ମଧୁସୂଦନ। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଖ, ଲକ୍ଷ୍ମୀକାନ୍ତ ମହାପାତ୍ର ସଠିକ୍ ଆନ୍ସର୍। ଏପରେ 25 ନମ୍ବର ପ୍ରଶ୍ନ, ମାଙ୍କଡ଼ମାନଙ୍କ ଯୋଜନାକୁ କିଏ ଶୁଣିନେବ ବୋଲି ସେମାନେ ଭାବିଲେ? ଅପସନ୍ ଗୁଡ଼ିକ ହେଉଛି କୁମ୍ଭୀର, ମାଛ, ଆକାଶ, ଜହ୍ନ। ତେବେ ଏହାର ସଠିକ୍ ଆନ୍ସର୍ ହେବ ମାଙ୍କଡ଼ମାନଙ୍କ ଯୋଜନା ଜହ୍ନ ଶୁଣିନେବ ବୋଲି ସେମାନେ ଭାବିଲେ। ଅପସନ୍ ଘ ହେଉଛି ଠିକ୍ ଆନ୍ସର୍। ଏହାପରେ ସାମାଜିକ ଓ ବିଜ୍ଞାନ ବିଷୟର କିଛି କ୍ୱେଶ୍ଚନ୍ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ଧାଡ଼ିରେ ରହିବା ନିୟମଟି କେଉଁଠାରେ ଉପଯୋଗୀ ଅଟେ ବୋଲି କହିଛି। ଖେଳ ପଡ଼ିଆରେ ଖେଳିବା ସମୟରେ, ବଗିଚାରେ ଘାସ ବାଛିବା ସମୟରେ, ଶ୍ରେଣୀରେ ଦଳଗତ ଶିକ୍ଷଣ ସମୟରେ, ଷ୍ଟେସନରେ ରେଳ ଟିକେଟ୍ କାଟିବା ସମୟରେ। ତେବେ ଏହାର ସଠିକ୍ ଆନ୍ସର୍ ହେବ, ଆମେ ଯେତେବେଳେ ଷ୍ଟେସନରେ ଟିକେଟ୍ କାଟିବା ସେହି ସମୟରେ ଧାଡ଼ିରେ ଛିଡ଼ା ହେଇକି ଟିକେଟ୍ କାଟିବା। ଅପସନ୍ ଘ ହେଉଛି ଠିକ୍ ଆନ୍ସର୍। ତାପରେ 2 ନମ୍ବର, ଗ୍ରାମାଞ୍ଚଳ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା କାହାର କାର୍ଯ୍ୟ? ଅପସନ୍ ଗୁଡ଼ିକ ହେଉଛି ଡାକ୍ତର, ନର୍ସ, କମ୍ପାଉଣ୍ଡର, ସ୍ୱାସ୍ଥ୍ୟକର୍ମୀ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଘ, ସ୍ୱାସ୍ଥ୍ୟକର୍ମୀ, ଯିଏକି ଗାଁକୁ ଗାଁ ବୁଲି ବୁଲି ଲୋକମାନଙ୍କର ସ୍ୱାସ୍ଥ୍ୟ ସେବା ଯୋଗାଇବେ। ଏପରେ 3 ନମ୍ବର ପ୍ରଶ୍ନ, କେଉଁ ଫୋନ୍ ନମ୍ବରଟି ଅଲଗା? ଅପସନ୍ ଅଛି 108, 102, 101 ଏବଂ କୌଣସିଟି ନୁହଁ। ତେବେ 108 ହେଉଛି ଆମ୍ବୁଲାନ୍ସ, ଆଉ 102 ମଧ୍ୟ ଆମ୍ବୁଲାନ୍ସ, ଜନନୀ ଏବଂ ଶିଶୁମାନଙ୍କ ପାଇଁ ଆମ୍ବୁଲାନ୍ସ, କିନ୍ତୁ 101 ଦମକଳ ପାଇଁ। ତେଣୁ ଏଇଟା ଅଲଗା ହେବ। ଅପସନ୍ ଗ ହେଉଛି ପ୍ରଶ୍ନ ଅନୁସାରେ ସଠିକ୍ ଆନ୍ସର୍।
ତେବେ 3 ନମ୍ବର ଅପସନ୍ ଗ ହେଉଛି ଠିକ୍ ଆନ୍ସର୍। ଏବାରେ 4 ନମ୍ବର, ବର୍ତ୍ତମାନ କେଉଁ କାମ ଡାକଘରେ ହେଉନାହିଁ? ଅପସନ୍ ଗୁଡ଼ିକ ହେଉଛି registry, telegram, money order, parcel. ତେବେ ଟେଲିଗ୍ରାମ, ପାର୍ସଲ ଏବଂ ମନି ଅର୍ଡ଼ର ଡାକଘରେ ହେଉଛି, କିନ୍ତୁ ରେଜିଷ୍ଟ୍ରି କାମ ଡାକଘରେ ହେଉନାହିଁ। ତେବେ ଅପସନ୍ କ ହେଉଛି ଠିକ୍ ଆନ୍ସର୍। ଏହାପରେ 5 ନମ୍ବର ପ୍ରଶ୍ନ, ଆମ ଦେଶର କେଉଁ ଦିଗରେ ଆମ ରାଜ୍ୟ ଅବସ୍ଥିତ? ତେବେ ଆମ ଭାରତର କେଉଁ ଦିଗରେ ଓଡ଼ିଶା ଅବସ୍ଥିତ? ତେବେ ଏହାର ଅପସନ୍ ଗୁଡ଼ିକ ହେଉଛି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତେବେ ଅପସନ୍ କ ପୂର୍ବ ହେଇଯିବ ସଠିକ୍ ଆନ୍ସର୍। ଓଡ଼ିଶା ହେଉଛି ଭାରତର ପୂର୍ବ ଦିଗରେ ଅବସ୍ଥିତ। 6 ନମ୍ବର, ଆଦିମ ମଣିଷ ପ୍ରଥମେ କିପରି ନିଆଁକୁ ବାହାର କଲା? ତେବେ ନିଆଁ କେମିତି ସେ ତିଆରି କରିଥିଲା ପ୍ରଥମେ? ଅପସନ୍ ହେଉଛି ପଥରକୁ କାଠରେ ଘଷି, ପଥରକୁ ପଥରରେ ଘଷି, ପଥରକୁ ହାଡ଼ରେ ଘଷି ନା ଦିଆସିଲି ମାରି। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଖ, ପଥରକୁ ପଥରରେ ଘଷି ସେ ନିଆଁ ବାହାର କରିଥିଲା। ଏହାପରେ 7 ନମ୍ବର ପ୍ରଶ୍ନ, ସବ୍ ଡିଭିଜନର ମୁଖ୍ୟ କିଏ ଅଟନ୍ତି? ଅପସନ୍ ହେଉଛି ଉପଜିଲ୍ଲାପାଳ, ସହକାରୀ ଜିଲ୍ଲା, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲାପାଳ। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ କ ଉପଜିଲ୍ଲାପାଳ। 8 ନମ୍ବର, ଟ୍ରାଫିକ୍ ପୋଷ୍ଟରେ ଦେଖାଯାଉଥିବା ହଳଦିଆ ରଙ୍ଗର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଉଛି ଗମନ କର, ରହିଯାଅ, ସତର୍କ ରୁହ, କୌଣସିଟି ନୁହଁ। ତେବେ ହଳଦିଆ ରଙ୍ଗର ହେଉଛି ଯିବା ପାଇଁ ପ୍ରସ୍ତୁତ ହେବା। ତେବେ ଏଥିରେ କୌଣସି ଅପସନ୍ ନାହିଁ, ତେଣୁ ଅପସନ୍ ଘ ହେବ ଠିକ୍ ଆନ୍ସର୍, କୌଣସିଟି ନୁହଁ। 9 ନମ୍ବର, କିଏ ଭାରତର ମହିଳା ମହାକାଶଚାରୀ ଅଟନ୍ତି? ଅପସନ୍ ହେଉଛି PT Usha, Kalpana Chawla, Kiran Bedi, ହେଲା ବଚେନ୍ଦ୍ରୀ ପାଲ। ତେବେ ଏହାର ସଠିକ୍ ଆନ୍ସର୍ ହେବ କଳ୍ପନା ଚାୱଲା। ଅପସନ୍ ଖ ହେଉଛି ଠିକ୍ ଆନ୍ସର୍। ଏପରେ 10 ନମ୍ବର, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା କିଏ ଅଟନ୍ତି? ପଞ୍ଚାୟତ ସମିତି, NAC, municipality, ମହାନଗର ନିଗମ। ଏହାର ସଠିକ୍ ଆନ୍ସର୍ ହେବ ଗ୍ରାମାଞ୍ଚଳ ପାଇଁ ସ୍ୱାୟତ୍ତ ଶାସନ ସଂସ୍ଥା ହେଉଛି ପଞ୍ଚାୟତ ସମିତି। ଅପସନ୍ କ ହେଉଛି ଠିକ୍ ଆନ୍ସର୍। ଏହାପରେ 11 ନମ୍ବର, ଜେବ୍ରା କ୍ରସିଂ କେଉଁମାନଙ୍କ ପାଇଁ ମୁଖ୍ୟ ଉଦ୍ଦିଷ୍ଟ ଅଟେ? ଅପସନ୍ ହେଉଛି ପଦଚାରୀ, ଡ୍ରାଇଭର, ଜେବ୍ରା, ସାଇକେଲ ଚାଳକ। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ କ ପଦଚାରୀ। ପାଦଚଲା ଲୋକମାନଙ୍କ ପାଇଁ ଜେବ୍ରା କ୍ରସିଂ ଉଦ୍ଦିଷ୍ଟ ଅଟେ, ଯେଉଁଥିରେ କି ଲୋକମାନେ ଯେଉଁ ରାସ୍ତା ପାରି ହୁଅନ୍ତି। ଏ ହେଉଛି ଜେବ୍ରା କ୍ରସିଂ। ଅପସନ୍ କ ସଠିକ୍ ଆନ୍ସର୍। 12 ନମ୍ବର ପ୍ରଶ୍ନ, କେଉଁଟି ମୟୂରଭଞ୍ଜର ପଡ଼ୋଶୀ ଜିଲ୍ଲା ଅଟେ? ମୟୂରଭଞ୍ଜ ଜିଲ୍ଲାର ପଡ଼ୋଶୀ ଜିଲ୍ଲା କେଉଁଟି ଅଟେ? ଅପସନ୍ ହେଉଛି ଭଦ୍ରକ, ସମ୍ବଲପୁର, କଟକ, ମେଦିନୀପୁର। ତେବେ ଅପସନ୍ କ ହେଉଛି ଠିକ୍ ଆନ୍ସର୍। ଭଦ୍ରକକୁ ଲାଗିକି ରହିଛି ମୟୂରଭଞ୍ଜ ଏବଂ ଭଦ୍ରକ, ସେମାନେ ପଡ଼ୋଶୀ। ଅପସନ୍ କ ହେଉଛି ଠିକ୍ ଆନ୍ସର୍। ଏପରେ 13 ନମ୍ବର, ଷ୍ଟେଥୋସ୍କୋପ୍ କିଏ ବ୍ୟବହାର କରନ୍ତି? ଅପସନ୍ ଗୁଡ଼ିକ ହେଉଛି ପୋଲିସ, ଡାକ୍ତର, ପୋଷ୍ଟ ମାଷ୍ଟର, ବ୍ୟାଙ୍କ ମ୍ୟାନେଜର। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଖ ଡାକ୍ତର। ଷ୍ଟେଥୋସ୍କୋପ୍ ଡାକ୍ତର ବ୍ୟବହାର କରନ୍ତି। ଏପରେ 14 ନମ୍ବର, କେତେ ବର୍ଷ ସର୍ବନିମ୍ନ ବୟସ ହେଲେ ଜଣେ ବ୍ୟକ୍ତି ସାଧାରଣ ନିର୍ବାଚନରେ ଭୋଟ ଦେଇପାରିବ? ଅପସନ୍ ଗୁଡ଼ିକ ହେଉଛି 14, 21, 18, 25। ତେବେ ଏହାର ସଠିକ୍ ଆନ୍ସର୍ ହେବ 18 ବର୍ଷ ହେଲେ ଯାଇକି ଜଣେ ଭୋଟ ଦେଇପାରିବ। ଅପସନ୍ ଗ ହେଉଛି ଠିକ୍ ଆନ୍ସର୍। ତାପରେ 15 ନମ୍ବର ପ୍ରଶ୍ନ, ଉଦ୍ଭିଦ କେଉଁ ସମୟରେ ଅମ୍ଳଜାନ ଛାଡ଼େ ନାହିଁ? ଅପସନ୍ ହେଉଛି ଦିନରେ, ରାତିରେ, ସକାଳେ, ସବୁବେଳେ। ତେବେ ଉଦ୍ଭିଦ ଯେତେବେଳେ ନିଜେ ଖାଦ୍ୟ ତିଆରି କରେ ସୂର୍ଯ୍ୟକିରଣ ଉପସ୍ଥିତିରେ, ସେତେବେଳେ ଯାଇକି ସେ ବାୟୁମଣ୍ଡଳକୁ ଅମ୍ଳଜାନ ଛାଡ଼େ, ଯେଉଁଟାକି ଦିନରେ ହେଇଥାଏ, ଏବଂ ସେ ରାତିରେ ଅମ୍ଳଜାନ ଛାଡ଼େ ନାହିଁ। ତେଣୁ ରାତିରେ ଗଛ ତଳେ ଶୋଇବା ଉଚିତ ନୁହଁ। ତେବେ ଅପସନ୍ ଖ ହେଉଛି ଠିକ୍ ଆନ୍ସର୍। 16 ନମ୍ବର, କେଉଁ ଉଦ୍ଭିଦଟି ଗୁଚ୍ଛମୂଳ ଅଟେ? ଗୁଚ୍ଛମୂଳ କାହାର? ଅପସନ୍ ଅଛି ଆମ୍ବ, କଲରା, ନିମ୍ବ, ଧାନ। ତେବେ ଅପସନ୍ ଘ ହେଉଛି ଠିକ୍ ଆନ୍ସର୍। ଧାନର ଗୁଚ୍ଛମୂଳ ଅଟେ ଏବଂ ଆମ୍ବ, ନିମ୍ବ, କଲରା ଏଗୁଡ଼ାର ପ୍ରଧାନ ମୂଳ ରହିଛି। 17 ନମ୍ବର, କେଉଁଟି ଆମ ପରିପାକ କ୍ରିୟାର ଅଂଶ ଅଟେ? ପରିପାକ ମାନେ ଖାଦ୍ୟ ଗ୍ରହଣ ଏବଂ ନିଷ୍କାସନ, ସେ ବିଷୟରେ କିଏ ନା ଶିରା, ଧମନୀ, ଅନ୍ତନଳୀ ଏବଂ ବୃକକ। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅନ୍ତନଳୀ, ଯେଉଁଟାକି କ୍ଷୁଦ୍ରାନ୍ତ୍ର ଏବଂ ବୃହଦାନ୍ତ୍ର, ସିଏ ଯେଉଁମାନେ କି ଖାଦ୍ୟ ଗ୍ରହଣ ସମ୍ପର୍କିତ ବା ପରିପାକ କ୍ରିୟାର ଅଂଶ ଅଟନ୍ତି। ଶିରା ରକ୍ତ ସଞ୍ଚାଳନ, ଧମନୀ ଏବଂ ରକ୍ତ ସଞ୍ଚାଳନ, ବୃକକ ହେଉଛି ରେଚନ କ୍ରିୟା ସହିତ ସମ୍ପର୍କିତ। ତେବେ ଅପସନ୍ ଗ ହେଉଛି ଠିକ୍ ଆନ୍ସର୍। ଏହାପରେ 18 ନମ୍ବର ପ୍ରଶ୍ନ, କେଉଁ ଗଛରେ ଫୁଲ ହୁଏ ନାହିଁ? ଅପସନ୍ ଅଛି ଆମ୍ବ, ନଡ଼ିଆ, କଦଳୀ, ପଣସ। ତେବେ କେଉଁ ଗଛରେ ଫୁଲ ହୁଏ ନାହିଁ? ପଣସ। ପଣସ ଗଛରେ ଫୁଲ ହୁଏ ନାହିଁ। ଡାଇରେକ୍ଟ ଛୋଟ ଛୋଟ ଫଳ ହିଁ ସୃଷ୍ଟି ହୁଏ ଏବଂ ସେଗୁଡ଼ିକ ବଡ଼ ହୁଏ। ତେବେ ଅପସନ୍ ଘ ହେଉଛି ଠିକ୍ ଆନ୍ସର୍। ତାପରେ 19 ନମ୍ବର, ଖରାପ ବା ଦୂଷିତ ଜଳ ପିଇଲେ କି ରୋଗ ହୁଏ? ଅପସନ୍ ହେଉଛି ଜ୍ୱର, ଝାଡ଼ା, ଏକ୍ଜିମା, କାଶ ବା ଶ୍ୱାସ। ତେବେ ଖରାପ ଜଳ ଯଦି ଆମେ ପିଇବା, ତେବେ ଝାଡ଼ା ରୋଗ ହୋଇଥାଏ। ଅପସନ୍ ଖ ହେଉଛି ଠିକ୍ ଆନ୍ସର୍। 20 ନମ୍ବର, ନିମ୍ନ ଲକ୍ଷଣ ମଧ୍ୟରୁ କେଉଁଟି ପ୍ରାଣୀଠାରେ ଦେଖାଯାଏ ନାହିଁ? ଅପସନ୍ ହେଉଛି ଖାଦ୍ୟ ଗ୍ରହଣ, ଅଙ୍ଗାରକାମ୍ଳ ଗ୍ରହଣ, ବଂଶବୃଦ୍ଧି, ପ୍ରତିକ୍ରିୟା ପ୍ରକାଶ। ତେବେ ପ୍ରାଣୀଠାରେ ଦେଖାଯାଏ ନାହିଁ, ଖାଦ୍ୟ ଗ୍ରହଣ ଦେଖାଯାଏ, ବଂଶବୃଦ୍ଧି ଦେଖାଯାଏ, ପ୍ରତିକ୍ରିୟା ପ୍ରକାଶ ମଧ୍ୟ ଦେଖାଯାଏ, କିନ୍ତୁ ଅଙ୍ଗାରକାମ୍ଳ ଗ୍ରହଣ କେବଳ ଉଦ୍ଭିଦ କରିଥାଏ, ପ୍ରାଣୀ କରିନଥାଏ। ତେବେ 20 ନମ୍ବର ହେଉଛି ଅପସନ୍ ଖ ଠିକ୍ ଆନ୍ସର୍। 21 ନମ୍ବର, ନିଜ ଚାରିପଟେ ପୃଥିବୀ ଘୂର୍ଣ୍ଣନର ଦିଗ କେଉଁଟି? ତେବେ ନିଜ ଚାରିପଟେ ପୃଥିବୀ କିପରି ଘୁରୁଛି? ଅପସନ୍ ହେଉଛି ପଶ୍ଚିମରୁ ପୂର୍ବକୁ, ପୂର୍ବରୁ ପଶ୍ଚିମକୁ, ଉତ୍ତରରୁ ଦକ୍ଷିଣକୁ, ଦକ୍ଷିଣରୁ ଉତ୍ତରକୁ। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ କ, ପଶ୍ଚିମରୁ ପୂର୍ବକୁ ପୃଥିବୀ ନିଜେ ନିଜେ ଘୁରୁଛି। 22 ନମ୍ବର, ବିଶ୍ୱ ଜଳ ସଂରକ୍ଷଣ ଦିବସଟି ହେଉଛି କେତେ ତାରିଖ ନା ମେ 22, ଜୁନ୍ 23, ମାର୍ଚ୍ଚ 22, ଅଗଷ୍ଟ 15। ତେବେ ଏହାର ସଠିକ୍ ଆନ୍ସର୍ ହେବ ମାର୍ଚ୍ଚ 22 ହେଉଛି ବିଶ୍ୱ ଜଳ ଦିବସ। ତେବେ ଅପସନ୍ ଗ ହେଉଛି ଠିକ୍ ଆନ୍ସର୍। 23 ନମ୍ବର, କେଉଁଟି ଜଳ ବିଶୋଧକ ନୁହେଁ? ଜଳକୁ ବିଶୁଦ୍ଧ କରିବା ପାଇଁ କେଉଁଟା ୟୁଜ୍ କରାଯାଏ ନାହିଁ? ଅପସନ୍ ହେଉଛି ଫିଟିକିରି, ବ୍ଲିଚିଂ, କ୍ଲୋରିନ୍, ସର୍ଫ ଗୁଣ୍ଡ। ତେବେ ଫିଟିକିରି ହେଉଛି ଜୀବାଣୁମୁକ୍ତ କରିବା ପାଇଁ ବ୍ୟବହାର କରାଯାଏ, ବ୍ଲିଚିଂ ମଧ୍ୟ ବ୍ୟବହାର କରାଯାଏ, କ୍ଲୋରିନ୍ ମଧ୍ୟ ବ୍ୟବହାର କରାଯାଏ, କିନ୍ତୁ ସର୍ଫ ଗୁଣ୍ଡକୁ ବିଶୁଦ୍ଧ କରିବା ପାଇଁ ବ୍ୟବହାର କରାଯାଏ ନାହିଁ। 23 ନମ୍ବର ଅପସନ୍ ଘ ହେଉଛି ଠିକ୍ ଆନ୍ସର୍। 24 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବସ୍ତୁର ଗୁଣକୁ ବୁଝାଏ? ବସ୍ତୁର ଗୁଣ କ'ଣ ନା ରଙ୍ଗ, ଖଦଡ଼ା, ନରମ, ଏ ସମସ୍ତ। ତେବେ ଏହାର ସଠିକ୍ ଆନ୍ସର୍ ହେବ ବସ୍ତୁର ଗୁଣ ରଙ୍ଗ ଦ୍ୱାରା ଜଣାପଡ଼େ, ଖଦଡ଼ା ବା ଚିକଣ ଦ୍ୱାରା ଜଣାପଡ଼େ, ନରମ ବା ଟାଣ ଦ୍ୱାରା ଜଣାପଡ଼େ। ତେଣୁ ଅପସନ୍ ଘ ହେବ ଏହାର ଠିକ୍ ଆନ୍ସର୍। ତେବେ 24 ନମ୍ବର ଅପସନ୍ ଘ ହେଉଛି ଠିକ୍ ଆନ୍ସର୍। ଏହାପରେ 25 ନମ୍ବର, ଯେଉଁ ନାଡ଼ି ଦେଇ ରକ୍ତ ପ୍ରବାହ ହୃତ୍ପିଣ୍ଡରୁ ଘଟେ, ହୃତ୍ପିଣ୍ଡରୁ ଦେହକୁ ଯାଏ, ତାହାକୁ କ'ଣ କୁହାଯାଏ ନା ଶିରା, ଧମନୀ, ଅନ୍ତନଳୀ, ଶ୍ୱାସନଳୀ। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଖ, ଧମନୀ। ଧମନୀ ସାହାଯ୍ୟରେ ହୃତ୍ପିଣ୍ଡରୁ ଶରୀରର ଅନ୍ୟ ସ୍ଥାନକୁ ରକ୍ତ ପ୍ରବାହିତ ହୋଇଥାଏ। ତେବେ ଅପସନ୍ ଖ ହେଉଛି ଠିକ୍ ଆନ୍ସର୍।